ବିଦ୍ୟାଳୟରେ ତାଲା ଝୁଲୁଛି ଆଉ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଆଉ ଯେଉଁ କାରଣରୁ ଏବେ ପାଠପଢ଼ାରେ ବ୍ୟାହତ ସୃଷ୍ଟି ହୋଇଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଶିକ୍ଷାଧିକାରୀ କାର୍ଯ୍ୟାଳୟ ସାମ୍ନାରେ ବ୍ଲକର ସମସ୍ତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଧାରଣା। କେନ୍ଦ୍ରୀୟ ହାରରେ ଦରମା, ଠିକା ବ୍ୟବସ୍ଥା ଉଚ୍ଛେଦ, ଅନେକ ଦାବି ନେଇ ଜୋରଦାର ଆନ୍ଦୋଳନ କରିଛନ୍ତି ପ୍ରାଥମିକ ଶିକ୍ଷକ।
ଆଜି ଶନିବାର ଦିନ ସକାଳୁ ଆମେ ଯେତେବେଳେ ସ୍କୁଲ ଆସିଥିଲୁ, ଆମେ ଦେଖିବାକୁ ପାଇଲୁ ଯେ ଆମ ବିଦ୍ୟାଳୟ ବନ୍ଦ ଥିଲା, ଆମ ବିଦ୍ୟାଳୟରେ ତାଲା ପଡ଼ିଥିଲା। ଆମ ବିଦ୍ୟାଳୟର ଗୁରୁଜୀ ଗୁରୁମା ମାନେ ବିଦ୍ୟାଳୟ ବନ୍ଦ ପାଇଁ ବ୍ଲକରେ ଷ୍ଟ୍ରାଇକ୍ କରିଥିଲେ। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରିବି, ବିଦ୍ୟାଳୟର ଗୁରୁଜୀ ଗୁରୁମାଙ୍କ ଦାବି ପୂରଣ କରାଯାଉ ଏବଂ ଆମ ସ୍କୁଲ ଯଥାଶୀଘ୍ର ଖୋଲାଯାଉ।
ଅନ୍ୟପଟେ ଶିକ୍ଷକ ଶିକ୍ଷୟିତ୍ରୀ ନିଜର ଦାବି ପୂରଣ କରିବାକୁ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେଉଥିବା ବେଳେ ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଶନିବାରଠାରୁ ଝୁଲୁଛି ତାଲା। ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଆସି ଫେରିକି ଯାଉଛନ୍ତି ବିଦ୍ୟାଳୟରୁ।
ଆଜି ଆମେ ସ୍କୁଲ ଆସିଥିଲୁ। ଆମ ସାର୍ମାନେ ଦାବି କରି ଯାଇଥିବାରୁ ଆଜି ଆମ ସ୍କୁଲ ଛୁଟି। ସାର୍ଙ୍କ ଦାବି ଶୀଘ୍ର ପୂରଣ କରାଯାଉ।
ଗୋଟିଏ ପଟେ ଶିକ୍ଷକ ଆନ୍ଦୋଳନ, ଅନ୍ୟପଟେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବାଧାପ୍ରାପ୍ତ, ଯାହାକୁ ନେଇ ଶିକ୍ଷା ବିଭାଗ ଏଭଳି କାର୍ଯ୍ୟକୁ ଅସନ୍ତୋଷ ସୃଷ୍ଟି କରିଛନ୍ତି ଅଭିଭାବକଙ୍କ ସହ ଛାତ୍ରଛାତ୍ରୀ। ତେବେ କେବେ ଶିକ୍ଷକଙ୍କ ଦାବି ପୂରଣ ହେବ, ବିଦ୍ୟାଳୟ କେବେ ଖୋଲିବ, ପିଲାମାନେ କେବେ ପାଠ ପଢ଼ିବେ, ତାହା ସମୟ କହିବ। ଏବେ କିନ୍ତୁ ବିଦ୍ୟାଳୟରେ ତାଲା ଝୁଲୁଛି ଆଉ ପିଲାଙ୍କ ପାଠପଢ଼ା ବ୍ୟାହତ ହେଉଛି।
ଆୟୁଷ ରଞ୍ଜନ ପରିଡ଼ା, ସପ୍ତମ ଶ୍ରେଣୀର ଛାତ୍ର। ଆମ ପାଠପଢ଼ାରେ ତେଣୁ ବାଧାପ୍ରାପ୍ତ ହୋଇଥିବାରୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ସେ ଆମ ଗୁରୁଜୀ ଗୁରୁମାଙ୍କର ଦାବି ପୂରଣ କରନ୍ତୁ ଓ ଯଥାଶୀଘ୍ର ଆମ ସ୍କୁଲ ଖୋଲୁ।
ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।